ମ
କିଏ କିରେ ନାତିଆ?
ଆଇ ଏଇ ପଟେ
ଆଉ କୋଉ ପଟେ ଯେ? ଆମେ ଦେଖିପାରୁନି କୋଉ ପଟେ କଣ।
ଦୃଶ୍ୟ ହଉନି ତତେ।
ନାଇଁ, ମତେ କଣ ଯା ଯା। ଆରେ ନାତିଆ,
ହଁ ଆଇ, ନମସ୍କାର।
କୋଉ ସକାର କିରେ?
ନମସ୍କାର।
ହଉଲ, ଭଗବାନ ତୋର ମଙ୍ଗଳ କରନ୍ତୁ ଏ ବାପା।
ହଁ।
ମଙ୍ଗଳ ପୁରେଇକି ଚାଷ କରନ୍ତୁ।
ଓହୋ।
ବାଇଗଣ କିଲୋଟା ହେଲେ ଦବୁ ରେ ବାପା।
ବାଇଗଣ ତ ରେଟ୍ ହେଇଛି ଏବେ।
ଯାହା ପଡିବ ବାଇଗଣ ଦବୁ ଆଉ ବୁଢୀ ମଣିଷ।
ହଁ, ଚଳେଇଦବା ଆଉ।
ହଉଲ, ତମ ଆଈ ନଜର ହଉ।
ଆଇ, ଏଇ ଅସମୟରେ କୁଆଡେ କଣ ଆସିଲୁ?
ଆରେ ନାତିଆ, କଣ କହିବି ତତେ, ଦାଦା।
ହଁ।
ଦାନ୍ତ ଭାଙ୍ଗି ଆଜି ରକ୍ତ ବାହାରୁଛି ଆଉ।
ଆରେ ନାତିଆ, ଆରେ ଆଜି ଶଳୀ ଘରକୁ ଯାଇଥିଲି।
ହଁ ଆଇ। ହଁ ହଁ।
ଦିଲ୍ଲୀପ ସାଇ ବାଟରେ ଦେଖିଲା ତ କହିଲା, ଆଲୋ ଆଈ, କୁଆ ଯାଉଛୁ? ମୁଁ କହିଲି, ହରେ ନାତିଆ, ବୁଢୀ ବୟସ ତ ହେଲାଣି, ଟିକେ ରାଧାକୃଷ୍ଣ ମାଧବ ଟିକେ ଦବୁ।
ହଁ।
ନା ନା, ତୋ ନାତି ତ କୁଆଡେ ଗଞ୍ଜା ହେଲା, କ୍ଷୀରି ପିଠାରେ ଅଯୋଧ୍ୟା ପୁରା ଭାସୁଛି।
କଣ ହେଲା?
ମୋ ନାତିଆ କୁଆଡେ ଗଞ୍ଜା ହେଇଛି ଯା।
ଗଞ୍ଜା ନା ଗୋଟା ହେଲା?
ଆରେ ଆଉ କଣ ହେଇଛି ମୋ ନାତିଆ?
ନାତିଆ ରାଜା ହେଲା ନା ଗଞ୍ଜା ହେଲେ?
ସେଇ କଥା ତ ଆଉ ମୋର ଆଉ କଣ
ଖସି ଯାଉଛି ତୋର।
ଆଉ କଣ ଅଛି କି ନାତିଆ, ଧରା ଭରି ବନ୍ଧା ବସି ଭରିକି।
ନାଇଁ ନା, ବୟସ ପଳେଇଲାଣି ତୋର।
ହଁ, ଆରେ ନାତିଆ, ତା କଥା ଶୁଣିକି ଏ ବାପା, ମୋର ଟିକେ ତ ପରଧନରେ ଆଶା।
ହଁ। ହଁ। ହଁ ହଁ।
ନାଇଁ, ଯିବି ଅଯୋଧ୍ୟାପୁର ଟିକେ ଯିବି, ଦାନ ଧନ୍ୟ ଯାହା ଥବ କ୍ଷୀରି ପିଠା ଖାଇକି ଆସିବି।
ହଁ।
ଆଉ ପଚାରୁଛୁ?
ଆଉ ଅଛି ଯେ ଖାଇବୁ।
କଣ କହୁଛୁ ରେ?
ରାମଚନ୍ଦ୍ର ତ କାଲିଠୁ ରାଜା ହେଇସାରିଲେଣି।
ଆଉ କଣ
ଆଉ ଯାଇକି ଖାଲି ଖଲି ଟିକେ ଗୋଟେଇକି ଆସିବୁ ଆଉ।
ଆଉ କଣ କହିଲୁ?
ଆଉ କଣ କରିବୁ, କାଲିଠୁ ଭୋଜି ଭାତ ସରିଲାଣି।
ଭୋଜି କିଛି ନାହିଁ।
ଆଉ ଅଛି ଯେ ଖାଇବୁ।
ଆଉ କଣ ଗୋଟେ କଣ ଗୋଟେଇକି ନେଇକି ଯିବି?
ଖାଇବୁନି ପାରା ଖାଇବୁ ଆଉ କଣ?
ଏ ବାରି, ଏ ବାରି, ମାରି ଯା ରେ ନା।
ଏ ପାରା ଖାଇ, ଏ ପାରା ଖାଇ, ପାରା ଖାଇ,
ଯା ଏଇନା କଣ କହିକି ତତେ କାଟ ମାଟ କରିବି ବୋଲି।
ଏ ପାରା ଖାଇ।
ହଇରେ ବାରିଖିଆ, ମାଇପକୁ ଖାଇଲୁନୁ ମା, ଯା ଯା ରେ ନା।
ଏ ପାରା ଖାଇ,
ଆରେ ମତେ ପାରା ଖାଇ କହୁଛୁ? ଏ ପାରା ଖାଇ, ପାରା ଖାଇ, ଏ ଡାକୁଚ କିଆରେ ପାରା ଖାଇ? ଏ ପାରା ଖାଇ, ପାରା ଖାଇ, ଡାକୁଚ କିଆରେ ପାରା ଖାଇ? ବାରିପଡ଼ା ମାନଙ୍କର ଏ ରହିଗଲା ମାନଙ୍କର ମୁହଁରେ ନିଆରେ ପାରା ଖାଇ। ଆରେ ବାରିଖିଆ, ତତେ କଣ ଆଉ କେହି ମିଳିଲେନି? ତୋ ମାଇପ ରାନ୍ଧିକି ଟାହି କଲୁନୁ, ତୋ ମା ରାନ୍ଧିକି ଟାହି କଲୁନୁ, ମତେ ଟାହି କରିକି କହୁଛୁ ପାରା ଖାଇ।
ପାରା
କେତେ ଯେ ଟାହି କରୁଛ, ଭାଙ୍ଗିଦେବି ତୁମ ବେକ, ମୋଡ଼ିଦେବି ତୁମ ବେକ। କେତେ ଯେ ଟାହି କରୁଛ, ମୋଡ଼ିଦେବି ତୁମ ବେକ, ଭାଙ୍ଗିଦେବି। ରାଜାକୁ କହିଣ ମୋର, ଏ ନାତିକି କହିଣ ମୋର, ଏ କରେଇବି ଠିଆରେ ପାରା। ବାରିଖିଆ, ଦାନ୍ତ ଦେଖାଉଛୁ? ଆରେ ଭୂତ ଖିଆ, ଏ ଠାକୁରାଣୀ ଖିଆ, ତୋରି ଦାନ୍ତ ଦେଖାଉ।
ଏ
ଆରେ ହଇରେ, ତୋ ମାଇପ କାଶୀ ଗଛ ଧରିକି ବଇଥବ, ଏଇନା ଗଦ କରିଦଉଥିବ, ଉଆନି ପାନି ବାହାରୁଥିବ ତୋ ମାଇପ ଠାରୁ। କହିଲା କଣ ମୁଁ ହଇରେ, ମୁଁ ବୁଢୀ, ମୋ ଯବାନ ବୟସ ତ ଯାହା କରିଛି, ଆଉ କଥା କଣ ମତେ ବୁଢୀ କହିଲାନୁ? ଆରେ ଏଇନା ମୋ ଧଇଲେ ନଡିଆ ଗଛରେ ବୁଢୀ ତୋ ଭଳିଆ କରିଦବ। ଆରେ ମତେ ଯେ ଡାକିବ ବୁଢୀ, ଦାନ୍ତକୁ ଦେବି ଉପାଡ଼ି, ଦାନ୍ତକୁ ଦେବି। ମତେ ଯେ ଡାକିବ ବୁଢୀ, ଦାନ୍ତକୁ ଦେବି ଉପାଡ଼ି, ଦାନ୍ତକୁ ଦେବି।
ଦେଖିଆ, ତୁ ମତେ ପାରା ଖାଇ କହୁଛୁ? ଯା ରେ ନା ବଚ୍ଚା
ପାରାଖାଇ
ଆରେ ଯା ରେ ନା କଣ କହିବି?
ଏ ପାରାଖାଇ।
ଆରେ ନାତିଆ, କଣ ତୁ ତ କହିଲୁ ଭୋଜି ଭାତ କିଛି ନାହିଁ?
ହଁ। ହଁ।
ଆଚ୍ଛା, ଅଯୋଧ୍ୟାରେ ସବୁ ସରିଗଲାଣି?
ହଁ ହଁ।
ଆଚ୍ଛା, କଣ ମୋ ବୈଦେହୀ କୁଆଡେ ପଳେଇଛି?
ହ୍ୟାଲୋ I, ମାତା ବୈଦେହୀ, ତୋର କଣ କାମ ଯେ? ତୋର କଣ କାମ?
କଣ କାମ?
ତାଙ୍କ ପାଇଁ ତୋର କଣ କାମ?
ଆରେ ନାତିଆ, କି କଥା କିରେ କହୁଛୁ ତୁ?
ହଁ। ହଁ।
ଆରେ ମୁଁ ସିନା ଭୋଜି ଭାତ ଖାଇଲିନି, କଣ ମୋ ସ୍ନେହ ଭାବ କଟିଯିବ?
ହଁ। ଜଣା ପଡିଲାଣି ତ ତୁ କିଛି ଗୋଟେ ଏପଟ ସେପଟ କରିବୁ ଆଉ।
ତୁ ସଭା ମଝିରେ ଏଇ କଥା କହୁଛୁ?
ଏ ତୋ ଗୁଣ ତ ମୁଁ ଜାଣିଛି ଆଉ।
ଆରେ ନାତିଆ, ଛାଡ ସେ କଥା, ମତେ ଟିକେ ଅଯୋଧ୍ୟାପୁରକୁ ବାଟ କହିଲୁ।
ହଁ। ବାଟ ଟିକେ ବୁଲି ଯା।
ରହ, ତୁ ମୋ ଗଣ୍ଠି ଦେଇକି ତୁ କଣ ବୁଲାବୁଲି କରିବୁ ଗଣ୍ଠି ଆଉ କହ ମତେ।
ଟିକେ ବୁଲି ଯା।
ବୁଲିଲି ରେ।
ଆଉ ଟିକେ ବୁଲି ଯା।
ଆଉ ଟିକେ ବୁଲିଲି।
ଆଉ ଟିକେ ବୁଲି ଯା। ଭଲ କି ବୁଲିବୁ।
କଣ କହିଲୁ?
ସିଧା ଯା।
ସିଧା ଯିବି?
ହଁ।
ଆଉ କୋଉଠି ଝୁଣ୍ଟି ବିନ୍ଧି?
ନା ନା, ତୋର ଝୁଣ୍ଟିଆ ଅଭ୍ୟାସ ନାହିଁ।
ଯା ଯା ରେ।
ପଡିଲେ କାହାକୁ ଝୁଣ୍ଟୁଛୁ କଣ?
ହଉ ନାତିଆ, ଥାଲେ ମୁଁ ଯାଇକି ମୋ ବୈଦେହୀକି ଦେଖା କରିଦେଇକି ଆସିବି।
ହଉ ଯା। ହଁ। ହଁ, ତୋ ଦେଖା ଆମେ ତ ଜାଣିଛୁ।
କାଇଁ ଖାଲି ଖାଲି ତାହେଲେ ଫେରିକି ଯିବି ଲୋ।
ହଉ ଯା।
ଭୋଜି ଭାତ ନ ପାଇଲେ ମୋ ନାତି।
ହଁ।
ଆଇ ଓ ତୁ ଆଇ ତୁ ଏଇଠି ବଇଛୁ? ଏ ବୈଦେହୀ, ଏ ବୈଦେହୀ, ଗାଇ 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 ଆବା ଇଏ ଏ ଦଣ୍ଡ ଦେଖିଲ ଏ କହୁଥିଲା କଣ ମୁଁ ତ ମୋର କଣ କାମ? ଏ ବାଡ଼ିଖିଆ, ଏ ନାତିଆ, ଆଉ ଦେଖିଲୁ ଟି କହୁଥିଲୁ ମୋର କଣ ମୋ ନାତି ଡାକିଦେଲି ବୋଲି ପଦେ ଗୋଟାକୁ ଟିପିଦେଲା ନା ଆଉ।
ହଁ। ଆରେ ଦେଖୁଛି ତ।
ହଉ ଲୋ, ଏ ବୈଦେହୀ, ତୁ ଏଇଠି ବଇଛୁ? ଆଲୋ, ମୁଁ ତ ଉପର ମହଲାରୁ ତଳ ମହଲା, ତଳ ମହଲାରୁ ତେଳ ମହଲା ହେଲାଣି, ତୁ ଏଇଠି ବସିଛୁ। ଯା ଯା ଲୋ କୁମୁଦି ମୁହିଁ। ମୁଁ ଆଲୋ ମା,
ଆଈ,
ମୁଁ ତ ଭୋଜି ଭାତ ଖାଇଲୁ ଯେ ସ୍ୱାମୀକି ଧରିକି ଆଇକି ପଦେ ମନେ ପକେଇଲୁନୁ, ଏଇନା କହୁଛୁ ଆଇ।
ଆଈ, ତୁମର ଏଠାରେ କେଉଁ କାର୍ଯ୍ୟ ଅଛି? ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ଏ ସୀତାୟା ହଇଲ, ମୁଁ କେତେ କମ୍ବଳ ପଠନେ ବୈଦେହୀ ଡାକିଲି, ତୁ ମତେ କହୁଛୁ ଆଇ ତୋର ଏଠି କି କାମ ଅଛି?
ଆଈ,
ଆଁ ଆଲୋ, ଟିକେ ଭଲ କୋଳ ଓଜନ କହୁନୁ।
ଆଈ, ତେବେ କେଉଁଥିପାଇଁ ଆସିଛ ସେଇ କଥା କହୁନ।
ଆଲୋ ମା, କହିବି ଯେ ନା, ତୁ ଟିକେ ସତ୍ୟ କରିଲେ କି କଥାଟା ଉପରଉଛି, ତୁ ସତ୍ୟ କରୁନୁ।
ଆଈ, ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
ଆଲୋ ବୈଦେହୀ, କଥାରେ କଥା ବୁଝିଲୁ ଟି, ସେଇ କଥାଟା କହିଲେ ତୁ ସତ୍ୟ କଲେ ମୁଁ ସେ କଥାକୁ ଟିକେ ବଖାଣୁଛି।
ଆଈ,
ସତ୍ୟ କରୁନୁ।
ଆଈ, ପଚାରିଲି ତ ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
ଆଲୋ, କଣ ହେଇଛି? ତତେ ବା କହିଲି କଥାରେ କଥା ଅଛି, ତୁ ସତ୍ୟ କଲେ ମୁଁ ଜାନକୀ ମାକୁ ତ ମୁଁ ଏଇନା ବଖାଣିବି। ଆଉ କଣ ଲାଗି ଏଇନା ଦେଖିବା ପାଲା କାହିଁକି କଣ ଲାଗି?
ହଉ ହେଲା, ହଉ ହେଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି। ଏବେ ପଚାର ନାଇଁ।
ହଉଲ, ମତେ ରାଧାଚନ୍ଦ୍ର ବାଡି ଖାଆନ୍ତାନି। ଆଲୋ, ମୁଁ ନାତିକୁ ତୁ ସତ୍ୟ କଲାନୁ। ଆଲୋ ମା, ତୁ ତତେ ଯୋଉ ନୌକାପୁରରେ ରସୁଣ ରଖିଲା।
ଆଈ, ଆଈ,
ଆଲୋ କଣ? ଆଲୋ, କାନମୁଣ୍ଡା କଣ ଧଇଲାନି ତୋ ନାକ ପାଖରେ? ଆଲୋ, କଣ ହେଇଛି? ଏ ବଇଦେଇ, ତତେ ଯୋଉ ଶ୍ୱଶୁର ରଖିଲା ନୌକାପୁରେ ନେଇକି। ଆଲୋ, କଣ? ଆଲୋ, ସତ୍ୟ କରୁଛି ପରା।
ନାଇଁ ନା,
ଆଲୋ, କଣ?
ମତେ ସେ ରାବଣର କଥା ଜମା କୁହ ନାହିଁ।
ଆଲୋ, ରହିଥାନୁ ତା ପାଖରେ, ପଚାରିବି। ଆଲୋ,
ମତେ ସେ ରାବଣର କଥା ଜମା କୁହ ନା।
କାହିଁକି କଣ ହେଲା?
ସେ ରାବଣର କଥା ଶୁଣିଲା ମାତ୍ରକେ, ସେ ରାବଣର କଥା ଶୁଣିଲା ମାତ୍ରକେ ମୋ ମନ ଭାଙ୍ଗି ଯାଉଛି ଆଈ।
ଆଲୋ, କାହିଁକି ତା ପାଖରେ ତ
ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ମତେ ସେ ରାବଣର କଥା ଜମା କୁହ ନା।
ହଇଲ ବୈଦେହୀ, କେତେ ଆଶା ଧରିକି ଆଇଲି, ପୁଣି ସତ୍ୟ କଲୁ। ତୁ କହୁଛୁ, ପୁଣି କହୁଛୁ ମତେ କହ। ତୁ ତା ପାଖରେ ରହିଥିଲୁ, ପଚାରିଲେ ତୁ ଏଇନା ବାସି ଯା। ଶୁଣ ଶୁଣ ରାମ ନାରୀଲ, ଏ ମା, ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ ନାରୀ। ଶୁଣ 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 ରାମ ନାରୀଲ, ତୋର କଥା ନୀତି ହୁଏ ନାରୀ। ଶୁଣ ଶୁଣ ରାମ, ଯେତେବେଳେ ତୋତେ ନେଲା ଲଙ୍କା ସ୍ୱାଇଁ, ଦେଖିଛୁ କି ରୂପ ତାର। ଯେତେବେଳେ ତୋତେ ନେଲା ଲଙ୍କା ସ୍ୱାଇଁ, ଦେଖିଛୁ କି ରୂପ ତାର। ଦଶ ମୁଣ୍ଡ ପୁଣି 20ଟି ହାତ, ଏ ମା, ଆଲା ଦଶ ମୁଣ୍ଡ ପୁଣି 20ଟି ହାତ, ଆଲା କେଡ଼େ ଗରବ ତାହାରି। ଶୁଣ ଏ ମା, ଆଲା ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ, ଦେବୀ ମୁଁ ତାହାକୁ ମାରି। ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ, ଦେବୀ ମୁଁ ତାହାକୁ ମାରି। କେତେ ହଇରାଣ କଲା ମୋ ମାକୁ, ମତେ ମରଣ। ଆଲା କେତେ ହଇରାଣ କଲା ମୋ ମାକୁ, ଆଲା ନେଲା ଲଙ୍କାକୁ ଘୋଷାରି। ଆଲା କଣ ହଉଛି କଣ? ତୁ ତ ମତେ କେବେ ଲେଙ୍ଗୁଲି ଘର କରି ନାଟ କଲାନୁ। ଚାଲ ଆଲୋ ଏ ମା, ଯଦି ନ କହିଥାନ୍ତୁ ନା, ଇଏ ସତ୍ୟ ଭଗ୍ନ କରିକି ରଘୁକୁଳ ବିଷୟରେ ତୋତେ ଏଇଟା ତୋ ସ୍ୱାମୀର ସମ୍ମାନ। ଆଲୋ, ସତ୍ୟ କରୁଛି ପରା। ଆଲୋ, ଟିକିଏ କହ, ତୁ ଖାଲି ଅଙ୍କନ କାର ଚାଲିଛି ମୁଁ ଦେଖିବି। ଆଲୋ, କହୁନୁ।
ଯାହା ପଚାରିଲ ଶୁଣ
ଅଛି ପରା ଶୁଣିବା।
ଆଈ ଗୋ ମୋହର,
ଆରେ ତୁ ପରା କହୁଛୁ ତା ପାଖରେ ରହିଥିଲୁ, ଆଉ ମୁକୁଟା ଦେଖିଲୁ କଣ? ଠିକ ଦେଖିଛି ବୁଝିଲୁଟି। ଆରେ ସତ କହୁଛି ପରା। ଏ ବଇଦେଇ, ଏ ଜାନକୀ, ଅଙ୍କନ କରୁଛୁ? ହଁ ଲୋ,
ତେବେ ଆସ,
ହଁ ଲୋ,
ମୁଁ ତୁମକୁ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ଦେଖାଇ ଦେଉଛି।
ସତ କରିକି। ହଁ, ଏ ଖଡ଼ିଟା ଧର, ତୁ ଖାଲି ଅଙ୍କନ କର, ତାପରେ ମୁଁ ଦେଖିବି ତୋ କଥା କଣ ହଉଛି।
ଦେଖାଇ ପାପି ଲଙ୍କ ସାଇଁ ଦଶ ମୁଣ୍ଡ ତାଟଇଲୋ। ଏହି ଦେଖାଇ ପାପି ଲଙ୍କ ସାଇଁ ଦଶ ମୁଣ୍ଡ ତାଟଇଲୋ। 20ଟି ଘାତ ବିକଟାଳ ରୂପ, 20ଟି ଘାତ ବିକଟାଳ ରୂପ, ଦେଖ ଦେଖ ମୋର I ଗୋ, ଦେଖ ଏହି ଲଙ୍କ ସାଇଁ, ଦଶ ମୁଣ୍ଡ ତାର ଯେ ଅଟଇଲୋ, ଦେଖ ଦେଖ ମୋର I.
ଏ ବଇଦେଇ ଲୋ, ମୋର ଆଉ ନାଇଁ ଲୋ ଜୀବନ। ହଇଲୋ, ଏ ବାଡ଼ିଖା କେଡ଼େ କେଡ଼େ ଗଣ୍ଡି କରିଛି କିଲୋ? ଏ ଗଣ୍ଡି ଦେଖିଲେ କଣ? ଆଲେ ଏଡ଼େ ଏଡ଼େ ଆଖି ଚାହିଁତି ତୋରଟି ଛାତି ଫାଟି ଯିବ। ଏଡ଼େ ଏଡ଼େ ଆଖି ଚାହିଁତି ତୋରଟି ଛାତି ଫାଟି ଯିବ।
ନାଇଁ
ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ ଏ ମା, ଆଲେ ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, କହ କେଣେ ଥିଲୁ ଧରାଲ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ କି ମରଣ ଲଙ୍କାରେ ଏତେ।
ମୋ ମୁଣ୍ଡ ହେଇଯାଉଛି, ମୋ ମୁଣ୍ଡ ହେଇଯାଉଛି। ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଅବସରେ ଦେହ ଘୁରି ଯାଏ ମୋର,
ଜଗିଥା, ମୁଁ ତ ତୋର ଦ୍ୱାରିକା ଲୋ ନା ଲୋ। ଏ ବଇ ଦେଇ, ଶୁଅ ଲୋ ଶୁଅ। ତୋତେ ଶୁଆଇବା ପରା ମୁଁ ଆଇଥିଲି। ଏ ନାତିଆ।
ହଁ ଆଇ।
ଏ କାଶିଆ ନାତିଆ।
ଭଲ କଲଟେ ଲଗେଇଲଣି ନା।
ଇଏ ଯିଏ ପିଏ ପିଏ କରୁନି କାଶିଆ ନାତିଆ, ସେ ତ ଖାଲି ତଳ ମୁହାଁ କରିଛି, ତାର ଧରଣ ଅଭାବ, ବୁଝିଲୁ? ଆଇ ଏତେ ଦିନ ପରେ ଆଇଛି, ଆଇ ମୁହଁକୁ ଟିକେ ଅନଉନୁ। ଏ ନାତିଆ, ମୁହଁ ପଟିକି ଏକ ପଟିଆ ଖାଲି ଚଲେଇଛୁ, ଧରଣ ହେଇନୁ କିରେ? ଇଆଡ଼େ କେମିତି ଧରା ହେଲାଣି ଦେଖେ। ଆଇଲା ବଇଦେଇ, ଶୁଅ ଲୋ ଶୁଅ, ନାଇଁ ଆଉ ଲେଟ୍ ନାହିଁ, ଏଠି ଆଉ ସମୟ ବିଳମ୍ବ ଦରକାର ନାହିଁ। ଏଇ ସମୟରେ ମୋ ନାତିଆ ରାମକୁ ଆଣିକି ଜଖେଇଲେ ଇଏ ଯୋଉ ଅଯୋଧ୍ୟାପୁରୀରେ ପାଲାଟି ହବ, ଦେଖ ହେ ଅଯୋଧ୍ୟାବାସୀ, ଦେଖ କଣ କରୁଛି ଏ ମନ୍ଥରା। ମନ୍ଥରା ବୁଢୀ, ବୁଢୀ କୁଆଡେ ନାଖିଛି ସେଇ ନଖାକରେ ତ କୁଆଡେ କଣ କରିଦବ ଯେ ଜୋଖା ଲାଗିଥିବ 24 ହାତକୁ। ଆଉ